ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଙ୍କୁଶକୁ ଦେଖନ୍ତୁ, ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ବାକି ରୋଷେଇ ହେଇଯାଇଛି। ସେ ନେଇକି ପଳେଇଛନ୍ତି ଅଫିସ୍। ଛାନା ବାବା, ଏବେ ଟିକେ କାମ ଅଛି କ'ଣ, ଟିକେ ଆଈ ଘରେ ଯିବି, ତରକାରୀ କରିଦେବି, କାହିଁକିନା ମାମୁଁ ଖାଇକି ଯିବେ। ଚାଲ ବାବା, ଆଜ ଘରକୁ ଯିବା। ଚାଲନ୍ତୁ ଦେଖିବା। ପାଣି ପିଇକି ଆସି ନେ, ପାଣି ପିକେ, ପାଣି ପିକେ। ଦେଖନ୍ତୁ, ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି, ଠାକୁର ପୂଜା ବି ମୋର ସରିଯାଇଛି। ଠାକୁର ପୂଜା ସରିଯାଇଛି ମୋର ଏଇଠି। ଚାଲନ୍ତୁ ଯିବା ଟିକେ, ଯିବି ଆଈ ଘରକୁ ଯିବି ଟିକେ, ତରକାରୀ କରିପାରୁନି, ବୁଢ଼ୀ ଲୋକଟେ, କ'ଣ କରିବା, ତ ଟିକେ କରିଦେବି କାମ। ଚାଲେ ଚାଲ। ଚାଲ। ସାଙ୍ଗମାନେ, ଏବେ ତରକାରୀ କରିକି ସବୁ ଥୋଇ ଦେଇଛି। ଏଠି ସୋୟାବିନ୍ ବଡ଼ି ଭଜା ହେଇଯାଇଛି, ଆଈ ବାବା ଛୁଇଁ ଆଳୁ ଭଜା ହେଉଛି। ଦେଖନ୍ତୁ, ଆସିକି ତରକାରୀ କରିବି, ପଳେଇବି କାମ ସାରିକି। ସାଙ୍ଗମାନେ, ଏବେ ଯାଉଛି ଟିକେ ପାଣି ଚଲେଇଦେବି, ପାଣି ନାହିଁ। ପୁଅ ବାହାରେ ଖେଳୁଛି। କ'ଣ କରୁଛ? ହଁ, ପାଟିରେ କାଇଁ ହାତ ପୁରେଇଛୁ? ଚାଲନ୍ତୁ, ଏବେ ବାହାରକୁ ଟିକେ ପାଣି, ମୁଁ ପାଣି ଚଲେଇକି ଆସେ। ଚାଲନ୍ତୁ, ଏବେ ପାଣି ଚଲେଇ ଦେଇଛି। ଏବେ ମୋର ଖାଇବା ହେବ। ଡାଲମା ଡାଲି କରୁଛି ଆଜି ବି, କୋଳଥ ଡାଲି କରୁଛି। ପାଣି ଭରି କରିଦେବି, କୌଣସି ବୋଟଲ ଫୋଟଲରେ ପାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ବଢ଼ା ହେଇଯାଇଛି। ଏବେ ମୁଁ ଯାଉଛି ଖାଇବି। ଏଇଟା ହେଉଛି କୋଳଥ ଡାଲି, ଦହି ବାଇଗଣ ତରକାରୀ, ଆଳୁ ଭର୍ତ୍ତା। ଯାଉଛି ଖାଇବି। ମାନେ ଗୁଡ଼୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଇଭିନିଂ ହେଇଗଲାଣି, ମୋର ଘର ଓଳାଓଳି ସବୁ କିଛି ସରିଯାଇଛି। ଯିବି ଏବେ ପୁଅକୁ ଟିକେ ଖାଇବା ପିଇବାକୁ ଦେଇଦେବି। ବାକି ଦେଖନ୍ତୁ, ଏଇଠି ଦୁଇ ଜଣ ଯାକ ଖେଳୁଛନ୍ତି। ବାବା, କବାଟ ଦେଇନା, ସେ ଖାଲି କବାଟ ଦେଇଦେଉଛି ଏସି ଲଗାଇବା ପାଇଁ। ଦେଖନ୍ତୁ, ଘର ଦ୍ୱାର ସବୁ କଣ କେମିତି ହେଇକି ପଡ଼ିଛି। ଶୁଖି ପାରୁନି ବୋଲି ମୁଁ ଏଠି ସେଠି ସବୁ ପକେଇ ଦେଉଛି ଶୁଖିବା ପାଇଁ। ଛାତ ଉପରକୁ ତ ଯିବାର ନାହିଁ, କାହିଁକିନା ଛାତ ଉପରେ କୌଣସି ଜିନିଷ ଶୁଖାଇନି। ୱାସିଂ ମେସିନ୍ରେ ଡ୍ରାଏ କରିକି ସବୁ ଏଇଠି ସବୁ ପକେଇ ଦେଇଛି। ଯାଉଛି ଏବେ ପୁଅକୁ ଖୁଆଇବି, ଯାଉଛି ଏବେ ପୁଅକୁ ଖୁଆଇବି, କାହିଁକିନା ତାକୁ ଟିକେ କ'ଣ ଖୁଆଇଦେଲେ। ଦେଖନ୍ତୁ, ଏବେ ମୁଁ ଯାଉଛି ତାକୁ ଟିକେ କ'ଣ ଖୁଆଇଦେବି। ବହୁତ ଟାଇମ୍ ହେଇଗଲାଣି, କିଛି ବି ତାକୁ ଖୁଆଇନି। ଏବେ ଦେଖନ୍ତୁ, ଯେହେତୁ ଅଫିସରୁ ଆସିଯାଇଛନ୍ତି, ମୁଁ କଫି ବନେଇ ଦେଇଛି, ମୁଁ ନିଜେ ପିଉଛି ଆଉ ସେ ବି ତାଙ୍କୁ ବି ଦେଇଦେଇଛି, ତାଙ୍କୁ ବି ଦେଇଦେଇଛି। ଆଉ ରଖ, ମୁଁ ଖାଇଦେବି, ମୁଁ ରଖିଦେବି, ରଖିଦେ, ମୁଁ ଖାଇଦେବି, ରଖିଦେ, ତୁ ତା ଦେହରେ ରଖ। ହଁ, ତୁ ତା ଦେହରେ ରଖ, ମୁଁ ଖାଇଦେବି। ଠିକ୍ ଅଛି, ଆମେ ଏବେ ବସିକି ଏଇଠି ଟିକେ ପିଇଦେବୁ କଫି। ଏଇଠି ଆମେ ଚାହା ଖାଇ କହିଦେ, ଚାହା, କଫି, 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 କଫି। ଛୋଟ ଛୁଆ ପିଅନ୍ତିନି।
ମୁଁ ଏଫ ଯାଏଁ ଲେଖିଲାଣି, ଜି ଯାଏଁ।
ଜି ଲେଖଉଥିଲି, ଜି ଲେଖିପାରିନି। ଏବେ ମୁଁ ପିଇ ସାରିଛି, ପିଇ ସାରିଲା ପରେ
ଗୁଡ୍ ବୟ, ପୁରା ଗୁଡ୍ ବୟ।
ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଯାଇଛୁ, କରେଣ୍ଟ ନାହିଁ। ବ୍ୟାକ୍ କ୍ୟାମେରାରେ ଅନ୍ କରି ଦେଖାଉଛି।
ଆମେ ବସି ଯାଇଛୁ ଖାଇବାକୁ। ଏଇଠି ପରି, ଏଇଠି ଅଙ୍କୁଶ, ଏଇଠି ମୁଁ, ଏଇଠି ତା ବାପା। ଏଇଠି ଆମେ ବସି ଯାଇଛୁ ସମସ୍ତେ ଖାଇବାକୁ। ଦେଖନ୍ତୁ। ନାଇଁ ସାଙ୍ଗମାନେ, ଆମେ ଏବେ ଖାଇ ପିଇକି ପଳେଇ ଆସିଲୁ ସମସ୍ତେ। ଆଉ ବାକି ସବୁ କାମ ତ ସରିଗଲା। ବହୁତ ରାତି ହେଲାଣି, ଯାଉଛୁ ଆମେ ଶୋଇବୁ। ପୁଣି ଆପଣମାନଙ୍କ ସହିତ ପୁଣି କାଲି ମର୍ଣ୍ଣିଂରେ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଙ୍କୁଶ, କହିଦେ କ'ଣ। ଗୁଡ୍ ନାଇଟ୍ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ବହୁତ ରାତି ହେଲାଣି, କାହିଁକିନା ବହୁତ ରାତି ହେଲାଣି, ପୁଣି କାଲି ଜଲ୍ଦି ଉଠିବାର ଅଛି। ଜଲ୍ଦି କିଛି ତ ନାହିଁ, ଅଫିସ୍ ଯିବେନି, କାଲି ତାଙ୍କର ଛୁଟି ଅଛି। ଆଉ ବାକି ଯେହେତୁ କାଲି ତାଙ୍କର ଛୁଟି ଅଛି, କ'ଣ ପାଇଁ ଛୁଟି ଅଛି ତମର? ଇଦ୍ ଉଲ୍ ଜୁହା ଅଛି କାଲି ତାଙ୍କର ଛୁଟି। ମୁସଲିମଙ୍କ ପର୍ବରେ ସେ ସବୁବେଳେ ଛୁଟିରେ ରୁହନ୍ତି। ଆଉ ବାକି ଲେଟ୍ରେ ଉଠିଲେ ଚଳିବ, କିନ୍ତୁ ରୋଷେଇବାସ ତ ଲେଟ୍ରେ ହେବ, ଏତେ ବି ଟେନସନ୍ ନାହିଁ। ସବୁ ସାଙ୍ଗମାନଙ୍କୁ ମୋର ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ତ ସକାଳେ ଦେଖା ହେବ ପୁଣି ଗୋଟେ ବ୍ଲଗ୍ରେ। ଗୁଡ୍ ନାଇଟ୍ କହିଦେ ବାବା, ଗୁଡ୍ ନାଇଟ୍ କହିଦେ। ସେ ମୋବାଇଲରେ ପଶି ଯାଇଛନ୍ତି, ଛାଡ଼ ତାଙ୍କ କଥା।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।